ବିହାରରେ ପିଏମ୍ ମୋଦି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। କର୍ପୁରୀ ଠାକୁରକୁ ଚଳିତ ବର୍ଷ ମରଣୋପରାନ୍ତ ଭାରତରତ୍ନ ପୁରସ୍କାର ସମ୍ମାନରେ କରାଗଲା ସମ୍ମାନିତ। ଏଭଳି କରି ମେଣ୍ଟ ଇଣ୍ଡିଆ ସାମ୍ନାରେ ପଛୁଆ ବର୍ଗ କାର୍ଡ ଖେଳିଲେ ମୋଦି। ବିରୋଧୀ ମେଣ୍ଟ ଇଣ୍ଡିଆକୁ ବଡ଼ ଝଟକା ଦେଲେ ପିଏମ୍ ମୋଦି। ଇଣ୍ଡିଆ ମିଳିତ ମଞ୍ଚ ସାମ୍ନାରେ ପଛୁଆ ବର୍ଗ କାର୍ଡ ଖେଳିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁଯାୟୀ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଚଳିତ ବର୍ଷ ମରଣୋପରାନ୍ତ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। କର୍ପୁରୀ ଠାକୁର ଦୁଇଥର ବିହାରର ମୁଖ୍ୟମନ୍ତ୍ରୀ ଏବଂ ଥରେ ଉପମୁଖ୍ୟମନ୍ତ୍ରୀ ଥିଲେ। ସେ ଦଳିତ ତଥା ପଛୁଆ ବର୍ଗର ସ୍ୱାର୍ଥ ରକ୍ଷା କରିବା ପାଇଁ ଜଣାଶୁଣା ଥିଲେ। ଲୋକସଭା ନିର୍ବାଚନ 2024 ପୂର୍ବରୁ ଭାରତରତ୍ନ ଘୋଷଣା କରି ଭାରତୀୟ ଜନତା ପାର୍ଟି ବିରୋଧୀ ଇଣ୍ଡିଆକୁ ବିବ୍ରତ କରିଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ଭାବେ ବିବେଚନା କରାଯାଉଛି। କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନର ପରବର୍ତ୍ତୀ ପୁରସ୍କାର ଘୋଷଣା କରି ମୋଦି ସରକାର ବିହାର ସିଏମ୍ ନୀତିଶ କୁମାରଙ୍କ ଓବିସି କାର୍ଡରେ ମଧ୍ୟ ଏକ ବଡ଼ ବାଜି ଖେଳିଛନ୍ତି। ଏଭଳି ପରିସ୍ଥିତିରେ 2024 ଲଢ଼େଇ ପୂର୍ବରୁ ଓବିସି ବର୍ଗର ସହୃଦୟ ବ୍ୟକ୍ତି ବିଷୟରେ ମଧ୍ୟ ଏକ ବିତର୍କ ଆରମ୍ଭ ହୋଇଛି। ବିହାର ସିଏମ୍ ନୀତିଶ କୁମାର ଅନେକ ଥର କର୍ପୁରୀ ଠାକୁରଙ୍କ ପାଇଁ ଭାରତ ରତ୍ନ ଦାବି କରିଛନ୍ତି। କର୍ପୁରୀ ଠାକୁରଙ୍କ ପାଇଁ ଭାରତ ରତ୍ନର ଘୋଷଣାକୁ ଇଣ୍ଡିଆ ବିରୋଧରେ ଭାଜପାର ମାଷ୍ଟର ଷ୍ଟ୍ରୋକ୍ ଭାବରେ ବିବେଚନା କରାଯାଉଛି। ବାସ୍ତବରେ ବୁଧବାର ହେଉଛି ବିହାରର ଜନନାୟକ କର୍ପୁରୀ ଠାକୁରଙ୍କ 100ତମ ଜନ୍ମବାର୍ଷିକୀ। ଏହାର ଠିକ୍ ପୂର୍ବରୁ ମୋଦି ସରକାର ଭାରତ ରତ୍ନ ପାଇଁ ତାଙ୍କ ନାମ ଘୋଷଣା କରିଛନ୍ତି। ସମସ୍ୟା ହେଉଛି, ଭାଜପାକୁ କୋଣଠେସା କରିବା ପାଇଁ ଇଣ୍ଡିଆର କୌଣସି ସହଯୋଗୀ ଦଳ ଏହି ଘୋଷଣାକୁ ବିରୋଧ କରିପାରିବେ ନାହିଁ। ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବ ଏହା କେବେ କରିବେ ନାହିଁ। ଯଦି ସେମାନେ ମୋଦି ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରନ୍ତି, ତେବେ ତାଙ୍କୁ ନିର୍ବାଚନ ପୂର୍ବରୁ ଓବିସି ଭୋଟରଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। Report, rising Odisha.